ସଂକଳ୍ପ ଫାଉଣ୍ଡେସନ ପୁରୀ ପକ୍ଷରୁ ମୃତ ରେଳଯାତ୍ରୀଙ୍କ ଆତ୍ମାର ସଦ୍ଗତି ନିମନ୍ତେ ସମୂହ ଦୀପଦାନ। ବାଲେଶ୍ୱର ବାହାନଗାଠାରେ ହୋଇଥିବା କରମଣ୍ଡଳ ଏକ୍ସପ୍ରେସରେ ମର୍ମନ୍ତୁଦ ଦୁର୍ଘଟଣାରେ ପ୍ରାଣ ହରାଇଥିବା ପୁଣ୍ୟ ଆତ୍ମାମାନଙ୍କ ସଦ୍ଗତି ପ୍ରାପ୍ତି ପରାର୍ଥେ 2 ମିନିଟର ନୀରବ ପ୍ରାର୍ଥନା ସହିତ ଚିକିତ୍ସିତ ହେଉଥିବା ବ୍ୟକ୍ତି ବିଶେଷମାନଙ୍କ ଆଶୁ ଆରୋଗ୍ୟ କାମନା ନିମନ୍ତେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସାମୂହିକ ଦୀପଦାନ କରାଯାଇଛି। ଏ କାର୍ଯ୍ୟକ୍ରମରେ ଖଡ଼ିପଦା ସରପଞ୍ଚଙ୍କ ପ୍ରତିନିଧି ଶ୍ରୀଯୁକ୍ତ ଅଜୟ ସାହୁ, ଡକ୍ଟର ହରି ହିତବ୍ରତ ବାହିନୀପତି, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ରସା ସୁଷମା ସାହୁ, ସ୍ଥାନୀୟ ବୟୋଜ୍ୟେଷ୍ଠ ବାସିନ୍ଦା, ଅନୁଷ୍ଠାନ ଅନ୍ତେବାସୀ ତଥା ସଦସ୍ୟ ହରିହର ବେହେରା, ସୌମ୍ୟା ହୋତା, ରାକେଶ ଦାସ, ମନୋରଞ୍ଜନ ଜେନା ପ୍ରମୁଖ ଉପସ୍ଥିତ ଥିଲେ। ଏ କାର୍ଯ୍ୟକ୍ରମକୁ ଅନୁଷ୍ଠାନର ଅଧ୍ୟକ୍ଷ ସୁଚରିତା ପାଢ଼ୀ ପରିଚାଳନା କରିଥିଲେ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ସଂକଳ୍ପ ଫାଉଣ୍ଡେସନ ଟ୍ରଷ୍ଟରୁ ପ୍ରେସିଡେଣ୍ଟ ସୁଚରିତା ପାଢ଼ୀ। ପୁରା ସାରା ବିଶ୍ୱ କହିଲେ ଥରି ଯାଇଛି, ସାରା ବିଶ୍ୱ ଥରି ଯାଇଛି। ଗୋଟେ ଏମିତି ମର୍ମନ୍ତୁଦ ଦୁର୍ଘଟଣା ରେଳ ମାନେ ଇତିହାସରେ ବୋଧହୁଏ ପ୍ରଥମ। ବହୁତ ଦୁଃଖ ଲାଗିଛି, ଦେଖିଛୁ ଆମେମାନେ ତ ଏଠି ବସିଛୁ, ଦେଖିଲୁ ଟିଭିରେ, ଆମକୁ କେତେ କଷ୍ଟ ହେଲା। ଆଉ ଯେଉଁମାନଙ୍କ ସହିତ ହେଲା ସେ ଜିନିଷ, ସେଇଟା କେତେ ତାଙ୍କୁ କଷ୍ଟ ହେଇଥିବ, ତାଙ୍କ ପରିବାର। ଏତିକି ଆମେ ଏଠି ଯେହେତୁ ମହାପ୍ରଭୁଙ୍କ ଧାମରେ ଅଛୁ, ତାଙ୍କ ପାଇଁ ଗୋଟେ ଛୋଟିଆ ପ୍ରୟାସ ସଂକଳ୍ପ ଅନୁଷ୍ଠାନର, ଛୋଟ ଛୋଟ ଛୁଆ, ସ୍ଥାନୀୟ ବାସିନ୍ଦା ଆଉ ଅନ୍ତେବାସୀମାନଙ୍କୁ ନେଇକି ଦୀପଟିଏ ଦେଇ ଯେଉଁମାନେ ମାନଙ୍କର ମାନେ ଚିକିତ୍ସା ହେଉଛନ୍ତି ତାଙ୍କର ଆଶୁ ଆରୋଗ୍ୟ ସହିତ, ଯେଉଁମାନଙ୍କର ମାନେ ମୃତ୍ୟୁ ସହିତ ଯେଉଁମାନେ ମୃତ୍ୟୁ ଗମନ କରିଛନ୍ତି ସେମାନଙ୍କର ପୁଣ୍ୟାତ୍ମା ସଦ୍ଗତି ନିମନ୍ତେ ସଂକଳ୍ପ ଅନୁଷ୍ଠାନ ଛୋଟିଆ ପ୍ରୟାସ।
ମୁଁ ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ, ରାମଗିରି ନୋଡାଲ ଉଚ୍ଚ ବିଦ୍ୟାଳୟର। ମୁଖ୍ୟ ଉଦ୍ଦେଶ୍ୟ ନିକଟରେ 2 ତାରିଖରେ ଶୁକ୍ରବାର 4ଟା 55, 6ଟା 55 ମିନିଟରେ ଯେଉଁ ମର୍ମନ୍ତୁଦ, ହୃଦୟ ବିଦାରକ ଏବଂ ଛାତି ଥରା କରମଣ୍ଡଳ ଏକ୍ସପ୍ରେସର ଯେଉଁ ଦୁର୍ଘଟଣା ଘଟିଯାଇଛି, ତା ଦେହରେ ଆମେ ସମସ୍ତେ ମର୍ମାହତ ଏବଂ କେତେ ଜଣ ଯେଉଁ ଜଣ ବ୍ୟକ୍ତିବିଶେଷମାନଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଆମେ ଆଉ କିଛି ବି କରିନପାରିବା ଦୃଷ୍ଟିରୁ ଏ ଛୋଟିଆ ପ୍ରୟାସଟିଏ ରଖିଛୁ। ଆମର ଗ୍ରାମ ଦେବତୀ ଜାଗେଶ୍ୱରୀଙ୍କ ମନ୍ଦିରରେ, ଠାକୁରାଣୀଙ୍କ ପ୍ରାଙ୍ଗଣରେ ସେମାନଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ, ତାଙ୍କର ସମସ୍ତ ପରିବାରକୁ ବା ଯେଉଁତକ ମୃତାହତ ହେଇଛନ୍ତି, ଯେଉଁମାନେ ଆହତ ହେଇଛନ୍ତି ଏବଂ ଚିକିତ୍ସିତ ଅବସ୍ଥାରେ ଅଛନ୍ତି, ସମସ୍ତେ ସେମାନଙ୍କୁ ସାହସ ଦିଅନ୍ତୁ ଏବଂ ସେମାନେ ପୁଣି ଥରେ ଆରୋଗ୍ୟ ଲାଭ, ଆଶୁ ଆରୋଗ୍ୟ ଲାଭ କାମନା କରି ଆମେ ଏତିକି ଠାକୁରାଣୀଙ୍କ ପ୍ରାର୍ଥନା କରିକିରି ସାମୂହିକ ଦୀପଦାନ କରିବା ବ୍ୟବସ୍ଥା।
ବାଲେଶ୍ୱର ହେଇଥିଲା, ତାର ଶୋକ ସନ୍ତପ୍ତ ପରିବାର ଯେଉଁମାନେ ପ୍ରାଣ ହରାଇଛନ୍ତି ଆଉ ଯେଉଁମାନେ ବର୍ତ୍ତମାନ ଟ୍ରିଟମେଣ୍ଟରେ ଅଛନ୍ତି, ତାଙ୍କର ଆଶୁ ଆରୋଗ୍ୟ କାମନା କରି ଆମେ ଦୀପଦାନ କରୁଛୁ ଏଇଠି ସଂକଳ୍ପ ଫାଉଣ୍ଡେସନ ତରଫରୁ, ଏଇଠି ଜାଗେଶ୍ୱରୀ ମନ୍ଦିର ପ୍ରାଙ୍ଗଣରେ। କେମିତି ଜଗନ୍ନାଥ ତାଙ୍କୁ ବହୁତ ଜଲ୍ଦି, ଯେଉଁମାନେ ମୃତ ହେଇଯାଇଛନ୍ତି ତାଙ୍କୁ ତ ମୃତ ବ୍ୟକ୍ତିଙ୍କର ଆମେ ତ ଜୀବନ ଫେରାଇବାନି, କିନ୍ତୁ ଆମେ ତାଙ୍କ ପାଇଁ ଦୁଃଖ କରିପାରିବା। ଆଉ ଯେଉଁମାନେ ଆକ୍ସିଡେଣ୍ଟରେ ସବୁ ଏବେ ଚିକିତ୍ସିତ ଅଛନ୍ତି ବିଭିନ୍ନ ଡାକ୍ତରଖାନାରେ ଓଡ଼ିଶାର, ଭୁବନେଶ୍ୱର, କଟକ, ବାଲେଶ୍ୱର, ଭଦ୍ରକ, ସୋର ଡାକ୍ତରଖାନାରେ, ସେମାନେ କେମିତି ଜଲ୍ଦି ଭଲ ହେଇକରି ତାଙ୍କ ନିଜ ନିଜ ଘରକୁ ଯାଆନ୍ତୁ, ସେତିକି କାମନା କରିବି।
ଜୟ ଜଗନ୍ନାଥ। ସମୂହ ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରତିନିଧି।
ଆଜିର ଯେଉଁ ଦୀପଦାନ ଦିଆହେଉଛି, ଏହାର କ'ଣ ମୁଖ୍ୟ ଉଦ୍ଦେଶ୍ୟ ଅଛି?
ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆମର ଯେଉଁ 2 ତାରିଖ ଦିନ ଶୁକ୍ରବାର ଦୁର୍ଘଟଣା, ରେଳ ଦୁର୍ଘଟଣା ହେଇଥିଲା ବାହାନଗାରେ, ବାଲେଶ୍ୱରଠାରେ, ଯେଉଁ ଲୋକଙ୍କର ମୃତ୍ୟୁ ହୋଇଥିଲା, ସେଇମାନଙ୍କର ଆତ୍ମା ଶାନ୍ତି ପାଇଁ ଆମେ ମା ଜାଗେଶ୍ୱରୀ ଗ୍ରାମଦେବତୀଙ୍କ ପାଖରେ ଆଜି ଦୀପଦାନ କରିଥିଲୁ ଆଉ 2 ମିନିଟ୍ ମଧ୍ୟ ନୀରବ ପ୍ରାର୍ଥନା ରକ୍ଷା କରିଥିଲୁ।
ଆଜ୍ଞା, ତ ଆଗକୁ ଆପଣ ଭଗବାନଙ୍କ ପାଖରେ କ'ଣ ପ୍ରାର୍ଥନା କରିବେ ଯେଉଁମାନେ ହସ୍ପିଟାଲରେ ପଡ଼ିଛନ୍ତି?
ଯେଉଁମାନେ ହସ୍ପିଟାଲ ପଡ଼ିଛନ୍ତି ଆଶୁ ଆରୋଗ୍ୟ ପାଇଁ, ବହୁତ ଜଲ୍ଦି କେମିତି ସେମାନେ ଆରୋଗ୍ୟ ହେଇ ଫେରି ଆସନ୍ତି ତାଙ୍କ ଘରକୁ। ଆଉ ବହୁତ ଲୋକଙ୍କ ଧନ ଜୀବନ ସବୁ ଯାଇଛି, ସେଗୁଡ଼ା ଦୁଃଖ ଲାଗୁଛି, ସେ ଯାହା ସବୁ ଆମେ ସବୁ ଦେଖିଲେ ଟିଭିରେ।
କାଲି ଓଙ୍କାରେଶ୍ୱର ପାଖରେ ଗୋଟେ ବସ୍ ମାଡ଼ିକି ବି 3 ଜଣ ମରିଛନ୍ତି, ସେମାନଙ୍କ ପାଇଁ?
ସେମାନଙ୍କ ପାଇଁ ମଧ୍ୟ ଭଗବାନଙ୍କୁ ଆମେ ପ୍ରାର୍ଥନା କରୁଛୁ, ତାଙ୍କ ପରିବାରକୁ କେମିତି ଶାନ୍ତି ଦିଅନ୍ତୁ। ଯାହା ତ କ୍ଷତି ହେଇଯାଇଛି ଆଉ ଫେରିବନି, ଅପୂରଣୀୟ କ୍ଷତି ସେଗୁଡ଼ା ସବୁ, କିନ୍ତୁ ତାଙ୍କ ପରିବାରକୁ କେମିତି ଶାନ୍ତି ଦିଅନ୍ତୁ, ସାହାଯ୍ୟ କରନ୍ତୁ ଭଗବାନ, କେମିତି ତାଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ ଆଉ ମା ଜାଗେଶ୍ୱରୀ ଠାକୁରାଣୀ କେମିତି ତାଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ।